ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପଢୁଥିଲେ ଇଂଲିଶ ପେଡାଗୋଜି। ଇଂଲିଶ ପେଡାଗୋଜିର ଅଲରେଡି ଦିଟା କ୍ଲାସ୍ ହେଇସାରିଛି। ଆଜି କ'ଣ ପଢିବା? ଆଜି ପଢିବା teaching of prose poetry and composition। ମାନେ ପ୍ରୋଜ ଏବଂ ପୋଏଟ୍ରି ପିଲାଙ୍କୁ ପଢେଇବା ବେଳେ କୋଉ ସବୁ ଦିଗ ପ୍ରତି ଜଣେ ଶିକ୍ଷକଙ୍କୁ ଦୃଷ୍ଟି ଦେବାକୁ ପଡିଥାଏ ଏବଂ ତାର କମ୍ପୋଜିସନର ଅର୍ଥ ଆମେ ଓଡ଼ିଆ ପେଡାଗୋଜିରେ ମଧ୍ୟ ପଢିଥିଲେ, ଯୋଉଟା କି ଥିଲା ଭାଷାର ଏକତ୍ରୀକରଣ, ମାନେ ମିଶେଇକି ପ୍ରୋଜ ବି ଆମର ଥାଏ ସାହିତ୍ୟ ବହିରେ। ପିଲାଙ୍କର କ'ଣ ଇଂଲିଶରେ ଏବଂ ଓଡ଼ିଆରେ ବୋଥ ଲିଟରେଚରରେ ସେମାନେ ପ୍ରୋଜ ବି ପଢନ୍ତି ଆଉ ପୋଏଟ୍ରି ବି ପଢନ୍ତି। ଠିକ ଅଛି। ଯଦି ସେମାନେ ବୋଥ ବିଷୟକୁ ପଢୁଛନ୍ତି, ତାହେଲେ ଜଣେ ଟିଚର ତାଙ୍କୁ କୋଉ ପ୍ରୋସେସରେ ପଢେଇବେ, ସିଏ କୋଉ ପ୍ରଣାଳୀ ଅବଲମ୍ବନ କରିବେ, ଯାହାଦ୍ୱାରା ପିଲାକୁ ବୁଝିବା ପାଇଁ ସହଜ ବା ସୁବିଧାଜନକ ହେଇଥାଏ ଏବଂ ସିଏ ବୋର ଫିଲ୍ କରେନି ବା କଷ୍ଟ ଅନୁଭବ କରିନଥାଏ। ତାହେଲେ ବୋଥ ପ୍ରୋଜ ପୋଏଟ୍ରି ପାଇଁ କ'ଣ ଆମେ ସାଇମଲଟାନିୟସଲି ଏକା ଭଳିଆ ବ୍ୟବହାର କରିଥାଉ, ଦିଟା ସାରା ପାଇଁ ପ୍ରଯୁଜ୍ୟ। ଯେମିତିକି ଦେଖିବା ସେ ପ୍ରୋସେସ ଗୁଡାକ ବା ପ୍ରଣାଳୀ ଗୁଡାକ ଗୋଟେ ଗୋଟେ କ'ଣ କ'ଣ। ଗୋଟେ ହଉଛି ଗ୍ରାମାର ଟ୍ରାନ୍ସଲେସନ ମେଥଡ। ମାନେ ଏଇଟା ଏମିତି ଗୋଟେ ପ୍ରଣାଳୀ ଯୋଉଟାରେ କ'ଣ ହେଇଥାଏ ନା ବ୍ୟାକରଣରେ ତାକୁ ଟ୍ରାନ୍ସଲେଟ କରାଯାଇଥାଏ। ଅର୍ଥାତ୍ କ'ଣ ନା ପିଲାଟି ଆମେ ମେନଲି ପଢୁଛେ ଇଂଲିଶ ଶିଖିବା ପାଇଁ, ତାହେଲେ ପିଲା ଇଂରାଜୀ କେତେବେଳେ ଶିଖିବ ନା ଯେତେବେଳେ ସେ ମାତୃଭାଷାରେ ଗଭୀର ଜ୍ଞାନ ଅଧ୍ୟୟନ କରିଥିବ। ଯଦି ସେ ତା ନିଜ ମଦର ଟଙ୍ଗରେ ବୁଝିପାରୁଛି, ତାପରେ କ'ଣ କରାଯାଇଥାଏ ନା ତାକୁ ମେନଲି ଟ୍ରାନ୍ସଲେଟ କରାହେଇଥାଏ ଯେ ପିଲାକୁ ଓଡ଼ିଆରୁ ଇଂଲିଶକୁ କନଭର୍ଟ କରାହେଇଥାଏ, ତାକୁ ବୁଝିବା ପାଇଁ ସୁବିଧା ହବ ବୋଲି। ଠିକ ଅଛି। ତ ଏଇଟା ହଉଛି ଦେଖନ୍ତୁ କ'ଣ ନା oldest method of teaching English। ଏଇଟା ଗୋଟିଏ ସର୍ଟ କ୍ୱେଶ୍ଚେନ୍ ଆପଣଙ୍କର ଏକ୍ଜାମରେ ଡାଇରେକ୍ଟ ଆସିବ ଯେ which method of teaching is oldest method of teaching? ତ କୋଉଥିରେ ଟିକ୍ ଲଗେଇବେ ନା ଗ୍ରାମାର ଟ୍ରାନ୍ସଲେସନ ମେଥଡ, ମାନେ ମାତୃଭାଷାରୁ ତାକୁ କନଭର୍ଟ କରାଯାଏ ଯୋଉଟା ତାଙ୍କର ଟାର୍ଗେଟ ଲାଙ୍ଗୁଏଜ ଥାଏ। ଠିକ ଅଛି। ତାହେଲେ ପିଲା ଏଥିରେ କ'ଣ ହୁଏ ନା ଇଣ୍ଟରେଷ୍ଟ କ୍ରିଏଟ ହୁଏନି, ବୋରିଂ ଫିଲ୍ କରେ। କାହିଁକି ନା ସବୁବେଳେ ଗ୍ରାମାର ପାଠଟା ଯୋଉଟା ତାଙ୍କୁ ସୂତ୍ର ଡାଇରେକ୍ଟ ମାନେ ବୁଝା ହଉନି, ଯୋଉଥିରେ ସୂତ୍ର ମନେ ରଖିବେ, ସେଟା ପିଲାଙ୍କୁ ବୋରିଂ ହିଁ ଫିଲ୍ ହେଇଥାଏ। ଆଉ ଏଇଟା ହଉଛି ଓଲ୍ଡେଷ୍ଟ ମେଥଡ, ଯାହାକୁ କି କ୍ଲାସିକାଲ ମେଥଡ ବା ଟ୍ରାଡିସନାଲ ମେଥଡ ବୋଲି କୁହାଯାଏ। ପୁରୁଣା କାଳିଆ ପରମ୍ପରା। ଆମେ ବି ଯେତେବେଳେ ଛୋଟ ଥିଲୁ, ଆପଣ ବି ମନେ ରଖିଥିବେ, ଯେତେବେଳେ ସାନ ଥିଲେ ସବୁବେଳେ ଇଂଲିଶ ଟିଚର କ'ଣ କରନ୍ତି ନା ଟ୍ରାନ୍ସଲେସନ କରିବା ପାଇଁ ଦେଇଥାନ୍ତି ନା ସବୁବେଳେ ଓଡ଼ିଆ ଟ୍ରାନ୍ସଲେସନ ବହି ସବୁ ପିଲାଙ୍କ ପାଖରେ ଥିବ ଏବଂ ଓଡ଼ିଆର ଦେଇଥିବ, ଆପଣ ତାକୁ କ'ଣ କରିବେ, ଇଂଲିଶରେ ଟ୍ରାନ୍ସଲେସନ କରିକି ସାର୍ଙ୍କୁ ଦେଖେଇବେ। ତାପରେ ସିଏ କ'ଣ ମାନେ ପୁରା କପି ଦରକାର ତାର, ଓଡ଼ିଆର ଆକ୍ଷରିକ ଇଂଲିଶଟା କ'ଣ ହେବା ଆବଶ୍ୟକ। ତ ସେଇଟା ହଉଛି ଗ୍ରାମାର ଟ୍ରାନ୍ସଲେସନ ମେଥଡ, ଯୋଉଟା କି କ'ଣ ଆମେ ଏବେ ଜାଣୁଛେ ଯେ ଏଇଟା ଗୋଟେ ଓଲ୍ଡେଷ୍ଟ ପରମ୍ପରା ଏବଂ ଟ୍ରାଡିସନାଲ ମେଥଡ ମଧ୍ୟ। ଏଟା ପିଲାଙ୍କ ପାଇଁ ଏତେ ପ୍ରଯୁଜ୍ୟ ନୁହେଁ। ଓକେ। ଆଉ କ'ଣ ନା taught in mother tongue। ତ ୟାକୁ ସାଧାରଣତଃ ମାତୃଭାଷାରେ ହିଁ ପଢା ହେଇଥାଏ, ମାନେ ଓଡ଼ିଆରୁ ଇଂଲିଶକୁ ପିଲାଙ୍କୁ କନଭର୍ଟ କରିକି ଦିଆ ହେଇଥାଏ। ତାପରେ କ'ଣ little active to use target language। ଏଇଠି ଟାର୍ଗେଟ ଲାଙ୍ଗୁଏଜଟା କ'ଣ ନା ଇଂଲିଶ ହଉଛି ଟାର୍ଗେଟ ଲାଙ୍ଗୁଏଜ। ପିଲା ଯୋଉ ଭାଷାକୁ ଶିଖିବାକୁ ଚାହୁଁଥିବ, ସେଇଟା ତା ପାଇଁ ଟାର୍ଗେଟ ଲାଙ୍ଗୁଏଜ ହେଇଥାଏ। ଯଦି ସିଏ ଇଂଲିଶ ଶିଖିବାକୁ ଚାହୁଁଛି, ତାର କ'ଣ ହବ ନା ଲିଟିଲ you active ରହେ, ମାନେ ପିଲାକୁ ଯୋଉ ଲାଙ୍ଗୁଏଜ ଶିଖୁଛି ସେ ସେଥିରେ ତାର ଗଭୀର ଜ୍ଞାନ ଅଧ୍ୟୟନ ହେଇନଥାଏ। ମାତୃଭାଷାରୁ ଯେତେବେଳେ ଆମେ ତାକୁ କନଭର୍ଟ କରିଦଉଛେ, ସିଏ ତାର ଟାର୍ଗେଟ ଲାଙ୍ଗୁଏଜରେ ବେଶୀ ଆକ୍ଟିଭ ହେଇପାରେନି, ସେଥିରେ ବେଶୀ ନଲେଜ ଆକ୍ୱାର କରିପାରେନି। ଆଉ କ'ଣ ହୁଏ ନା ନୋ ଆଟେନସନ ଟୁ ପ୍ରୋନାଉନ୍ସିଏସନ। ଏଇ ମେଥଡରେ ସାଧାରଣତଃ କ'ଣ ହୁଏ ନା ପ୍ରୋନାଉନ୍ସିଏସନ ବା ଉଚ୍ଚାରଣରେ ଏତେଟା କ'ଣ ନା ଦୃଷ୍ଟି ଦିଆଯାଇନଥାଏ। ଓକେ। ତ ଇଏ ଥିଲା କ'ଣ ଗ୍ରାମାର ଟ୍ରାନ୍ସଲେସନ ମେଥଡ, ଯୋଉଟାକୁ କି କୁହାଯାଏ କ'ଣ ଓଲ୍ଡେଷ୍ଟ ମେଥଡ ବା ଟ୍ରାଡିସନାଲ ଅର କ୍ଲାସିକାଲ ମେଥଡ। ଯଦି ଗ୍ରାମାର ଟ୍ରାନ୍ସଲେସନ ମେଥଡ ନାହିଁ, ଆପଣଙ୍କ କ୍ୱେଶ୍ଚନରେ ଟ୍ରାଡିସନାଲ ମେଥଡ ଅଛି ବା କ୍ଲାସିକାଲ ମେଥଡ ଅଛି, ଆଶା କରୁଛି କନଫ୍ୟୁଜ ହେବେନି। ତିନିଟା ସାରା ଗୋଟିଏ ହିଁ ମେଥଡର ନାଁ।
Grammar translation method. Second ଦେଖିବା। ତାହେଲେ ଆମେ ଜାଣିଲେ ଯେ ଗ୍ରାମାର ଟ୍ରାନ୍ସଲେସନ ମେଥଡଟି ପିଲାମାନଙ୍କ ପାଇଁ ଏତେ ପ୍ରଯୁଜ୍ୟ ନୁହେଁ। ତାହେଲେ ଦେଖିବା କୋଉ ମେଥଡଟି ତାଙ୍କ ପାଇଁ ଉପଯୁକ୍ତ ହଉଛି। Direct method. ଡାଇରେକ୍ଟରୁ ଜଣା ପଡୁଛି ପିଲାଙ୍କୁ ଡାଇରେକ୍ଟ ଇଂଲିଶରେ ହିଁ ଆପଣ ବୁଝେଇବେ। ଯେମିତିକି ନ୍ୟାଚୁରାଲ ମେଥଡ, ଏଇଟାକୁ ହିଁ ନ୍ୟାଚୁରାଲ ମେଥଡ କୁହାଯାଏ, opposite of grammar translation method. ତାହେଲେ ଗ୍ରାମାର ଟ୍ରାନ୍ସଲେସନ ମେଥଡରେ ନିଜ ମାତୃଭାଷାରୁ କନଭର୍ଟ କରାହଉଥିଲା ଟାର୍ଗେଟ ଲାଙ୍ଗୁଏଜକୁ, କିନ୍ତୁ ଏଥିରେ ମାତୃଭାଷାର କୌଣସି ପ୍ରଯୁଜ୍ୟ ରହୁନି। ପିଲା ଡାଇରେକ୍ଟ ଟାର୍ଗେଟ ଲାଙ୍ଗୁଏଜକୁ କହିବ। ମାନେ ଦେଖିଥିବେ, ଏବେ ଏବେ ସବୁ ଇଂଲିଶ ମିଡିୟମ ସ୍କୁଲ ଗୁଡାରେ ପିଲା ଯେତେବେଳେ ନର୍ସରୀରୁ ସ୍କୁଲକୁ ଯାଉଛନ୍ତି, ତାଙ୍କ ମଦର ଟଙ୍ଗ ହିନ୍ଦୀ ହଉ ବା ଓଡ଼ିଆ ହଉ, ସେମାନେ ଯଦି ଇଂଲିଶରେ ଇଣ୍ଟରାକ୍ଟ କରିପାରୁନାହାନ୍ତି, ତାହେଲେ ତାଙ୍କ ଟିଚର ମାନେ କଣ କରନ୍ତି ନା ପିଲାଙ୍କ କଥା ଶୁଣନ୍ତିନି। କହିବେ, "ଇଂଲିଶରେ କହ, ନହେଲେ ମୁଁ ଶୁଣିବିନି, ମୁଁ ବୁଝିପାରୁନି। ଯାହା କହିବାର ଅଛି ତମ ପ୍ରୋବ୍ଲେମକୁ ଇଂଲିଶରେ କୁହ, ଡାଉଟକୁ ଇଂଲିଶରେ କୁହ, ନହେଲେ ମୁଁ ତାର ରିପ୍ଲାଏ ଦେବିନି।" ଟିଚର ମାନେ ଏମିତି ବିହେଭ କରନ୍ତି। ତ କଣ ହୁଏ, ପିଲାକୁ ପ୍ରଥମେ କଷ୍ଟ ଫିଲ୍ ହୁଏ। ସେ ଫିଲ୍ କରେ ଯେ ମୁଁ ବୁଝିପାରୁନି ଇଂଲିଶ କିମ୍ବା ମୁଁ ଇଂଲିଶରେ କହିପାରୁନି। କିନ୍ତୁ ତାପରେ ସେ ନିଜେ ଟ୍ରାଏ କରେ, ନିଜେ ଚେଷ୍ଟା କରେ ଏକ୍ସପ୍ରେସ କରିବା ପାଇଁ। ଭୁଲ ହଉ, କିନ୍ତୁ ସେ ଭୁଲ ହେଇ ହେଇ ହିଁ ତ ଠିକ ହବ ନା। କାହିଁକି ନା ମାତୃଭାଷାରେ ପିଲାକୁ ଆମେ ଟ୍ରାନ୍ସଲେସନ କରେଇ ନଥିଲୁ, ମାତୃଭାଷାରେ ପିଲାକୁ କୌଣସି ଗ୍ରାମାର ବତେଇବାର ଜରୁରତ ପଡିନଥିଲା। ତାହେଲେ ଏବେ ଯେତେବେଳେ ଇଂଲିଶ ଶିଖୁଛେ, ତାର ଆବଶ୍ୟକତା କାହିଁକି? ପିଲା ପାଖରେ ସେଇ କାପାସିଟି ଅଛି। ସିଏ ଯଦି ମାତୃଭାଷାକୁ ଆକ୍ୱାର କରିପାରିଲା, ଏନି ଲାଙ୍ଗୁଏଜକୁ ସିଏ ଆକ୍ୱାର କରିପାରିବ। କିନ୍ତୁ ତାକୁ କଣ ଦରକାର ନା ଆମେ ତାକୁ ସାହାରା ଦେବାନି, ମାନେ ମାତୃଭାଷାର ସାହାରା ଦିଆଯାଏନି। କୋଉଥିରେ ନା ଡାଇରେକ୍ଟ ମେଥଡରେ। ଡାଇରେକ୍ଟଲି ତାକୁ ଟାର୍ଗେଟ ଲାଙ୍ଗୁଏଜ ହିଁ ପଢା ଯାଇଥାଏ। ଠିକ ଅଛି। Attention on speaking and listening. ଏବେ ତ କହିଲି, ଶିକ୍ଷକ କଣ କୁହନ୍ତି, ତାକୁ ଡାଇରେକ୍ଟ କୁହନ୍ତି, "ତୁ ଇଂଲିଶରେ ହିଁ ମତେ କହିଲେ ମୁଁ ଶୁଣିବି, ନହେଲେ ଶୁଣିବିନି।" ମାନେ ତାର ସ୍ପିକିଂ ର ଡେଭଲପ ହେଲା। ଆଉ ଯଦି ପିଲାର ସ୍ପିକିଂ ଡେଭଲପ ହେବା ପାଇଁ ପ୍ରଥମେ ସିଏ କଣ କରିବା ଆବଶ୍ୟକ ନା ଭଲ ଭାବରେ ଟିଚରଙ୍କ କଥାକୁ ସିଏ ଶୁଣିବ। ଟିଚର କୋଉ ଜାଗାରେ କଣ କହୁଛନ୍ତି, ଭେରି ଗୁଡ, ସେ ଠିକ କଲେ ଭେରି ଗୁଡ କହିଲେ, "May I go to toilet?" ଏମିତି ସବୁ ଛୋଟ ଛୋଟ ସେଣ୍ଟେନ୍ସ ପିଲା ପ୍ରଥମେ କହି ଶିଖନ୍ତି, ଯୋଉଗୁଡା କି ତାଙ୍କ ଟିଚରଙ୍କ ପାଖରୁ ସେ ଶୁଣିଥାନ୍ତି। ତାହେଲେ ସ୍ପିକିଂ ଆଉ ଲିସନିଂ ର ଡେଭଲପମେଣ୍ଟ ହେଇଥାଏ, କଥନ ଆଉ କାହାର ଶ୍ରବଣର ବିକାଶ ହେଇଥାଏ। Next, grammar is taught indirectly. ତାର ଅର୍ଥ ନୁହେଁ ଯେ ଗ୍ରାମାର ପିଲାଙ୍କୁ ପଢେଇବାନି କିମ୍ବା ବ୍ୟାକରଣ ସବୁବେଳେ ଖରାପ, ସେଇଟା ନୁହଁ। ବ୍ୟାକରଣର ଭାଷାରେ ବହୁତ କଣ ତାର ରହିଛି, ସିଏ ବ୍ୟାକରଣ ନିଶ୍ଚୟ ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡିତ। ବ୍ୟାକରଣ ବିନା ଗୋଟିଏ ଭାଷା କେବେ ବି ପ୍ରଯୁଜ୍ୟ ହେଇପାରିବନି। ଆମେ ପଢିଥିଲେ ଆଗରୁ, ଯେତେବେଳେ ବ୍ୟାକରଣର ଆବଶ୍ୟକତା ପଢିଥିଲେ, ଇଏ ପ୍ରୋଜ ପୋଏଟ୍ରି ଥିଲା। ଓଡ଼ିଆରେ ଗୋଟେ ବ୍ୟାକରଣ ବିଷୟରେ ବି ଆମେ ପଢିଥିଲେ ଯେ ବ୍ୟାକରଣ ଗୋଟିଏ ଭାଷାର ଡେଭଲପମେଣ୍ଟରେ କଣ ଭୂମିକା ଗ୍ରହଣ କରିଥାଏ। ତାହେଲେ ବ୍ୟାକରଣର ମାନେ କଣ ଭୂମିକା ତ ଅଛି, ସିଏ ସବୁଥିରେ ରହିବ। କିନ୍ତୁ କେବଳ ବ୍ୟାକରଣର ଦେଖିବା, କେବଳ ଗ୍ରାମାର ଟ୍ରାନ୍ସଲେସନ ହିଁ କରିବାଟା ଗୋଟିଏ ପ୍ରଯୁଜ୍ୟ ମେଥଡ ନୁହେଁ। ତାହେଲେ ଏଠି ବ୍ୟାକରଣ ପିଲାଙ୍କୁ କେମିତି ଶିଖେଇବ ନା ଇନଡାଇରେକ୍ଟଲି ଭାବରେ, ଡାଇରେକ୍ଟଲି ଟ୍ରାନ୍ସଲେଟ ନ କରିକି ଡାଇରେକ୍ଟ ମେଥଡରେ ଇନଡାଇରେକ୍ଟଲି ପିଲାକୁ ଗ୍ରାମାର ଶିଖା ହେଇଥାଏ। ଠିକ ଅଛି। Next, use of mother tongue is discouraged. ଏବେ କହିଲି, ମଦର ଟଙ୍ଗକୁ ଏଥିରେ ଡିସ୍କରେଜ କରାଯାଏ। ପିଲା ଯଦି ଓଡ଼ିଆରେ କହେ, ତାକୁ ଟିଚର ଶୁଣନ୍ତିନି, ତାକୁ ଏନକରେଜ କରନ୍ତି, ତୁ ଇଂଲିଶରେ ହିଁ କହ, ଭୁଲ ହଉ କି ଠିକ ହଉ, ତୁ ଇଂଲିଶରେ କହିବାକୁ ବାଧ୍ୟ। ତାହେଲେ ଯଦି କ୍ୱେଶ୍ଚେନ ପଡିବ, "In which method mother tongue is discouraged for student?" ତାହେଲେ କଣ ହବ ନା ଡାଇରେକ୍ଟ ମେଥଡରେ ମଦର ଟଙ୍ଗକୁ ଡିସ୍କରେଜ କରାଯାଇଥାଏ। ନେକ୍ସଟ ପଏଣ୍ଟ ଦେଖିବା, ବାଇଲିଙ୍ଗୁଆଲ ମେଥଡ। ବାଇଲିଙ୍ଗୁଆଲ ନାଁରୁ ଜଣା ପଡୁଛି ଏଟା ଦୁଇଟା ଲାଙ୍ଗୁଏଜକୁ ନେଇକି ହେଇଥିବ। ମାନେ ଯେମିତି ଆମେ ଗୋଟିଏ ଦେଖିଲେ କଣ, ଏଥିରେ ମଦର ଟଙ୍ଗକୁ ଏମ୍ଫାସିସ୍ ଦିଆ ହଉନି, ଏଥିରେ କିନ୍ତୁ ବାଇଲିଙ୍ଗୁଆଲରେ ଦୁଇଟି ସାରାକୁ ଏମ୍ଫାସିସ୍ ଦିଆ ହଉଥିବ। ତାହେଲେ ୟାକୁ ଦେଇଥିଲେ ସି.ଜେ. ଡଡସନ। ମନେ ରଖିବେ, ଏଇ ବାଇଲିଙ୍ଗୁଆଲ ମେଥଡକୁ କିଏ ଦେଇଥିଲେ ନା ସି.ଜେ. ଡଡସନ ଦେଇଥିଲେ। ଓକେ, ତାପରେ children are not allowed to use, children are not allowed to use, ପିଲାମାନଙ୍କୁ ବ୍ୟବହାର କରିବାକୁ ଆଲାଉ କରାଯାଏନି କଣ? ଦ ମଦର ଟଙ୍ଗ। ଓକେ, ତାହେଲେ ଏଥିରେ ବାଇଲିଙ୍ଗୁଆଲ ମେଥଡରେ ପିଲାମାନଙ୍କୁ ଏଥିରେ ମଧ୍ୟ ମଦର ଟଙ୍ଗ ୟୁଜ ପାଇଁ ଆଲାଉ କରାଯାଏନି। ତାହେଲେ କାହାକୁ ଆଲାଉ କରାଯାଏ? ଟିଚରକୁ କରାଯାଏ। କାହିଁକି ନା ଯୋଉଠି ଆବଶ୍ୟକ ପଡେ। ବୁଝିହେଲା ନା? ଯୋଉଠି ଆବଶ୍ୟକ ପଡିବ, ଯଦି ଟିଚର ଫିଲ୍ କଲେ ପୁରା ଇଂଲିଶ ଟୁ ଇଂଲିଶ କହିଲେ ପିଲାଟିର ବୁଝିବାରେ ଅସୁବିଧା ହଉଛି, ତାହେଲେ ସେ ମଝିରେ ଚାହିଁଲେ ଓଡ଼ିଆର ପ୍ରୟୋଗ ବା ମଦର ଟଙ୍ଗର ପ୍ରୟୋଗ ସିଏ କରିପାରିବେ, କିନ୍ତୁ ପିଲା କରିପାରିବେନି। ମନେ ରଖନ୍ତୁ, ଏଇଟା କ୍ୱେଶ୍ଚନରେ ଆସିପାରେ ନା ବାଇଲିଙ୍ଗୁଆଲ ମେଥଡରେ କାହାକୁ ମଦର ଟଙ୍ଗ ୟୁଜ କରିବାର ଆଲାଉ କରାଯାଇଥାଏ? ଷ୍ଟୁଡେଣ୍ଟକୁ କରାହୁଏନି, ଟିଚରକୁ କରାହେଇଥାଏ। ଓକେ, ତାପରେ the mother tongue only teacher uses when needed. ସେମିତି ନାହିଁ ଯେ ସବୁବେଳେ ଟିଚର ମଦର ଟଙ୍ଗରେ କହିବେ। ଯେତେବେଳେ ସେ ଫିଲ୍ କରିବେ କି ପିଲାର କିଛି ଗୋଟେ ଅସୁବିଧା ହଉଛି ବୁଝିବାକୁ, ସେଇ ଟାଇମରେ ସିଏ ବ୍ୟବହାର କରିପାରିବେ। Okay, next, sandwich technique is used. ତ ମନେ ରଖିବେ, ୟାକୁ ବାଇଲିଙ୍ଗୁଆଲ ମେଥଡକୁ ସ୍ୟାଣ୍ଡୱିଚ ଟେକ୍ନିକ କୁହାଯାଏ। ସ୍ୟାଣ୍ଡୱିଚଟା କେମିତି ବନେ ନା ଉପରେ ବ୍ରେଡ ଥାଏ, ତଳେ ବ୍ରେଡ ଥାଏ, ମଝିରେ ଯାହା ସବୁ ମାଲ ମସଲା ଥାଏ, ଯାହା ସବୁ ଭେଜିଟେବଲ୍ସ ଯାହା ସବୁ ରହିଲା ଭିତରେ ଥାଏ। ସେଇଭଳିଆ ସ୍ୟାଣ୍ଡୱିଚରେ ଯେମିତି ଦି ପଟେ ବ୍ରେଡ ଥାଏ, ତାହେଲେ ଆମର ଟାର୍ଗେଟ ଲାଙ୍ଗୁଏଜ ସେମିତି ଉପରେ ଟାର୍ଗେଟ ଲାଙ୍ଗୁଏଜ ରହିବ, ତଳେ ଟାର୍ଗେଟ ଲାଙ୍ଗୁଏଜ ରହିବ ଏବଂ ମଝିରେ କଣ ରହିବ? ମଝିରେ ମଦର ଟଙ୍ଗ ରହିବ। ଓକେ, ତାହେଲେ ଇଏ ବି କ୍ୱେଶ୍ଚନରେ ଆସିପାରେ, sandwich method related to which method ନା ବାଇଲିଙ୍ଗୁଆଲ ମେଥଡ ଅଫ ଲର୍ଣ୍ଣିଂ ବା teaching. Okay, next, audio lingual method. Audio lingual ମେଥଡରେ କଣ ହେଇଥାଏ ନା ଟିଚର ପିଲାଙ୍କୁ କିଛି ଶୁଣେଇଥାନ୍ତି, ଅଡିଓ କିଛି ଶୁଣେଇବେ, ସିଏ ସେଗୁଡା ଶୁଣି ସାରିଲା ପରେ ତାକୁ ମନେ ରଖିକି କହିବ ଏବଂ କଣ ସେ କହିବା ଦ୍ୱାରା ତାର ଏଥିରେ ସ୍ପିକିଂ ଏବଂ ଲିସନିଂ ଏଇ ଦୁଇଟିର ବି ଡେଭଲପ ହେଇଥାଏ। ଯେମିତି ଆମେ ଡାଇରେକ୍ଟ ମେଥଡରେ ଦେଖିଲେ ପିଲାର ଲିସନିଂ ସ୍ପିକିଂ କାପାସିଟିର ଇନକ୍ରିଜ ହଉଛି, ସେଇଭଳିଆ ଅଡିଓ ଲିଙ୍ଗୁଆଲ ମେଥଡରେ ପିଲା ଶୁଣିବା ଦ୍ୱାରା କହି ଶିଖିଥାଏ। ତାର ଶ୍ରବଣ ଏବଂ କଥନ ଦୁଇଟି ସାରା ଶକ୍ତିର କଣ ଇମ୍ପ୍ରୁଭମେଣ୍ଟ ଏଠି ହେଇଥାଏ। ତ ଇଏ ଥିଲା ମୁଖ୍ୟତଃ ଚାରୋଟି ପଏଣ୍ଟ। ନେକ୍ସଟ ଦେଖିବା 5 ନମ୍ବର ପଏଣ୍ଟ କଣ କହିଛି। ଏଇଥିରେ ରହିଲା drill produce only limited language. ତାପରେ କମ୍ୟୁନିକେସନ୍ସ ଲାଙ୍ଗୁଏଜ ଟିଚିଂ, ମାନେ ପିଲାଙ୍କୁ କେବଳ କଣ ପଢେଇ ଦେଲେ ହବନି, ତାଙ୍କ ସହିତ କମ୍ୟୁନିକେଟ କରିବାର ଅଛି। କାହାର? ଟିଚର। ନା ସିଏ ଗୋଟେ ଗ୍ରୁପ ଆକ୍ଟିଭିଟି କରେଇ ପାରନ୍ତି, ଯୋଉଥିରେ ସବୁ ପିଲା ଥିବେ, ତାଙ୍କ ମଝିରେ ଟିଚର ବସିଥିବେ ଏବଂ ସିଏ ଗୋଟେ ଖେଳ ମାଧ୍ୟମରେ ହଉ, ସେ ଗୋଟେ କୁଇଜ କମ୍ପିଟିସନ ହଉ, ଗୋଟେ ସଙ୍ଗ କମ୍ପିଟିସନ ହଉ, କିଛି ୱାର୍ଡ କମ୍ପିଟିସନ ହଉ, ତ ଏଇ ସବୁକୁ ନେଇକି ତାଙ୍କ ଭିତରେ ଗୋଟେ ଗ୍ରୁପ ଡିସ୍କସନ ହବ, ଯାହା ଦ୍ୱାରା ପିଲାଙ୍କର କଣ ଲାଙ୍ଗୁଏଜ ଡେଭଲପମେଣ୍ଟ ହେଇଥାଏ। ଦେଖନ୍ତୁ, ଇଏ ସୋସିଆଲି ଆକ୍ସେପ୍ଟେବୁଲ, ମାନେ ପୁରା ସମାଜରେ ୟାକୁ ଆମର ଗ୍ରହଣ କରାଯାଇଥାଏ। Discussion with group teacher and student. ତ ଟିଚର ଆଉ ଷ୍ଟୁଡେଣ୍ଟଙ୍କ ଭିତରେ ତାଙ୍କ ମଧ୍ୟରେ ଗୋଟେ ଡିସ୍କସନ ହୁଏ। କାହିଁକି ନା ମ୍ୟାନ୍ ହଉଛି କଣ ଗୋଟେ ସୋସିଆଲ ଆନିମଲ। କେବେ ବି ହ୍ୟୁମାନ ବିଙ୍ଗ ଏକୁଟିଆ ରହିବାକୁ ଭଲ ପାଏନି। ସେ ଗ୍ୟାଦରିଂ ହେଇକି ଲୋକଙ୍କ ସଂସ୍ପର୍ଶରେ ଇଣ୍ଟରାକ୍ଟ କଲେ ହିଁ ତାକୁ କଣ ଭଲ ଲାଗିଥାଏ। ତାହେଲେ ପିଲାମାନେ ଯେତେବେଳେ ତାଙ୍କ ସାଙ୍ଗ ସାଙ୍ଗ ମଧ୍ୟରେ ଇଣ୍ଟରାକ୍ଟ କରିବେ, ଟିଚର ଷ୍ଟୁଡେଣ୍ଟ ମଧ୍ୟରେ ଇଣ୍ଟରାକ୍ଟ କରିବେ, ତାହେଲେ ତାଙ୍କର ଲାଙ୍ଗୁଏଜ ଡେଭଲପମେଣ୍ଟଟା ହେଇପାରିବ। ଓକେ, ନେକ୍ସଟ ଷ୍ଟ୍ରକ୍ଚରାଲ ଆପ୍ରୋଚ। ଏଇଟା ହଉଛି alternative to direct method of teaching. ଆମେ ଯୋଉ ଡାଇରେକ୍ଟ ମେଥଡ ଅଫ ଟିଚିଂ ଦେଖିଲେ, ଡାଇରେକ୍ଟ ମେଥଡ ଅଫ ଟିଚିଂ ରେ ଗ୍ରାମାରକୁ ଇନଡାଇରେକ୍ଟଲି ପଢା ହଉଥିଲା। ଆମେ ଏଥିରେ ଦେଖିଲେ ନା ଗ୍ରାମାର ଟଟ୍ ଇନଡାଇରେକ୍ଟଲି। ଓକେ, କିନ୍ତୁ ୟାର ଅପୋଜିଟ ହଉଛି ଷ୍ଟ୍ରକ୍ଚରାଲ ଆପ୍ରୋଚ, ଯୋଉଠି ଡାଇରେକ୍ଟଲି ତାଙ୍କୁ ଗ୍ରାମାର ପଢା ହେଇଥାଏ। ଯେମିତି କି ଶିକ୍ଷକ ଯିବେ, ଇଂଲିଶର ରୁଲ ଲେଖିଦେବେ, ଏଇଟା ସେଣ୍ଟେନ୍ସ ଲେଖ, "Shyam is going to school." Shyam ଏଠି କଣ? କର୍ତ୍ତା, ମାନେ ସିଏ ହଉଛି କଣ ନା ସବଜେକ୍ଟ, ଇଏ ହଉଛି ଭର୍ବ, ସେଟା object. Okay, direct subject verb object rule ଲେଖିଦେବେ, ସେଣ୍ଟେନ୍ସ ଲେଖିଦେବେ, ପିଲାଙ୍କୁ ମନେ ରଖିକି ଆସିବା ପାଇଁ କହିବେ। ଓକେ, ତ ଇଏ ହଉଛି ଷ୍ଟ୍ରକ୍ଚରାଲ ଆପ୍ରୋଚ, ମାନେ ଷ୍ଟ୍ରକ୍ଚରଟା କେମିତି ବନେଇଲା, ମାନେ ଗୋଟେ ସେଣ୍ଟେନ୍ସଟା କେମିତି ଗଠନ କରାଗଲା। ତ ଏଇଟା ପୁରା କଣ ଗ୍ରାମାଟିକାଲ ରୁଲ ସହିତ ସମାନ। ନେକ୍ସଟ ଦେଖିବା ସିଚୁଏସନାଲ ଆପ୍ରୋଚ। ସିଚୁଏସନାଲ ଆପ୍ରୋଚ କଣ? ପିଲାଙ୍କୁ ଗୋଟେ ସିଚୁଏସନ ଦିଆଯିବ, ତାଙ୍କୁ କୁହାଯିବ, ମନେ କରାଯାଉ ତମେ ଗୋଟିଏ ମାନେ ଶୀତ ଦିନରେ କଣ ଗୋଟେ ବରଫ ଜାଗାରେ ଅଛ ବା ଏମିତି କଣ ଗୋଟେ ସିଚୁଏସନ ତାଙ୍କ ସାମ୍ନାରେ କ୍ରିଏଟ କରାଯିବ, କୁହାଯିବ ଏଇ ପରିସ୍ଥିତିରେ ତମେ କଣ କରିବା ଉଚିତ।
ତାହେଲେ ସିଏ ତା ବୁଦ୍ଧି ଖଟେଇକି ସିଏ ନିଜେ ଆନାଲିସିସ୍ କରିବ ଯେ ସିଏ ସେଇ ଜାଗାରେ ଥିଲେ କଣ କରିଥାନ୍ତା। ତାକୁ ସିଏ ନିଜ ଭାଷାରେ, ନିଜ ୱେରେ ସିଏ ଡେସ୍କ୍ରାଇବ କରିବ। ଏହା ଦ୍ୱାରା ମଧ୍ୟ ତାର ସ୍ପିକିଂର ଡେଭଲପମେଣ୍ଟ ହେଇଥାଏ, ଯାହା ଦ୍ୱାରା ଅଟୋମେଟିକାଲି କଣ ହବ ନା ଲାଙ୍ଗୁଏଜର ଡେଭଲପମେଣ୍ଟ ହବ। ଓକେ, ତାପରେ ଏଥିରେ ତାର ଯୋଉ ଥିଙ୍କିଂ କାପାସିଟିଟା, କ୍ରିଏଟିଭ ଥିଙ୍କିଂର ଅଧିକ ଡେଭଲପମେଣ୍ଟ ହେଇଥାଏ। ତାପରେ ଦେଖିବା ନ୍ୟାଚୁରାଲ ଆପ୍ରୋଚ ଅଫ ଟିଚିଂ। ତ ଟିଚିଂର ନ୍ୟାଚୁରାଲ ଆପ୍ରୋଚ କଣ? ନ୍ୟାଚୁରାଲ ଆପ୍ରୋଚ ହଉଛି, ଏଇଟା କିଏ ଦେଇଥିଲେ ମନେ ରଖିବେ, ଡେଭଲପ ବାଇ ଟ୍ରେସି ଟେରେଲ। ଓକେ, ୟାକୁ ଦେଇଥିଲେ ଟ୍ରେସି ଟେରେଲ ଆଣ୍ଡ ଷ୍ଟିଫନ କ୍ରେସନ। ଷ୍ଟିଫନ କ୍ରେସନ। ଏଇଟା କ୍ୱେଶ୍ଚନ ଆସିଥାଏ ନା, natural approach of teaching provided by whom? ସିଏ ହଉଛନ୍ତି ଟ୍ରେସି ଟେରେଲ ଆଣ୍ଡ ଷ୍ଟିଫେନ କ୍ରେସନ। ଷ୍ଟିଫେନ କ୍ରେସନ ଏବେ ବି ଅଛନ୍ତି, ଏବେ ବି ସେ ବଞ୍ଚିଛନ୍ତି। Okay, directly acquire like mother tongue by providing good environment. ତ ଏଇଠି ନ୍ୟାଚୁରାଲ ୱାର୍ଡଟା ଆସିଲା। ନ୍ୟାଚୁରାଲରୁ ଆପଣ ଜାଣିପାରିବେ, ଏଇଠି ଯେମିତି ଡାଇରେକ୍ଟ ମେଥଡ ଥିଲା, ଡାଇରେକ୍ଟରେ ବି ନ୍ୟାଚୁରାଲ ଥିଲା। ଓକେ, ତ ପିଲା ନ୍ୟାଚୁରାଲି ଆକ୍ୱାର କରୁଥିଲା। ଯେମିତି ସିଏ ତା ମଦର ଟଙ୍ଗକୁ ଶିଖୁଥିଲା, ସେମିତି ତାକୁ ଛାଡି ଦିଆ ହେଇଥିଲା, ସିଏ ନିଜେ ମାନେ କଣ ଟାର୍ଗେଟ ଲାଙ୍ଗୁଏଜକୁ ଶିଖିବ। କିନ୍ତୁ ଇଏ ବି ସେଇ ସେମ୍ ଜିନିଷ, କିନ୍ତୁ ଟିକେ ଅଲଗା ଅଛି। ନ୍ୟାଚୁରାଲ ଆପ୍ରୋଚରେ ପିଲା ବି ସେଇ ନିଜେ ଯେମିତି ମଦର ଟଙ୍ଗକୁ କହୁଥିଲା, ସେମିତି ଟାର୍ଗେଟ ଲାଙ୍ଗୁଏଜକୁ କହିବ। କିନ୍ତୁ କଣ କରାହେଇଥାଏ ନା ତାକୁ ଗୋଟେ ପ୍ରପର ଏନଭାରମେଣ୍ଟ ଦିଆ ହେଇଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ପିଲାଟି ମଦର ଟଙ୍ଗ ଶିଖିଲା କେତେବେଳେ? ଯେତେବେଳେ ତାର ପରିବେଶରେ ତା ବାପା ମା, ତା ଭାଇ ଭଉଣୀ, କକା ଖୁଡି ସମସ୍ତେ ଯେତେବେଳେ ତା ମଦର ଟଙ୍ଗ କହୁଛନ୍ତି, ତାକୁ ଏଇଟା କଷ୍ଟ ଲାଗିନଥାଏ। ସିଏ କହୁ କହୁ, ଭୁଲ ହଉ ହଉ ନିଜେ ସୁଧାରିକି କେତେବେଳେ ଶିଖି ଯାଇଥାଏ, ଜାଣିନଥାଏ। ସେଇଭଳିଆ ତ ଯେମିତି ଫ୍ୟାମିଲି ଭିତରେ ରହିକି ସେ ଶିଖିପାରିଲା, ସେମିତି ସ୍କୁଲରେ ବି ଫ୍ୟାମିଲି ଭଳିଆ ଗୋଟେ ଆଟମୋସ୍ଫିୟର କ୍ରିଏଟ କରିବାକୁ ପଡିବ, ଯାହାର ସରାଉଣ୍ଡିଂରେ ଯଦି ସବୁଠି ଇଂଲିଶ ଥିବ। ଯେମିତି ଘରେ କଣ ହେଲା, ସମସ୍ତେ ତା ମଦର ଟଙ୍ଗ କହୁଛନ୍ତି, ସମସ୍ତେ ଓଡ଼ିଆ କହିଲା ବେଳେ ପିଲାଟି ଯେମିତି ଶିଖିଗଲା, ସେମିତି ସ୍କୁଲରେ ମଧ୍ୟ ଯେମିତି ତାର ଚାରିପାର୍ଶ୍ୱରେ ସମସ୍ତେ ଇଂଲିଶ କହୁଥିବେ ବା ତାକୁ ଗୋଟେ ଉପଯୁକ୍ତ ବାତାବରଣ ପ୍ରୋଭାଇଡ କରାଯିବ, ଯାହାଦ୍ୱାରା ପିଲା ଫିଲ୍ ବି କରିପାରିବନି ଯେ ସେ ଗୋଟେ ଟାର୍ଗେଟ ଲାଙ୍ଗୁଏଜ ଶିଖୁଛି ବା ତାକୁ କିଛି ଗ୍ରାମାର ରୁଲ ମନେ ରଖିବାକୁ ପଡୁଛି ବୋଲି। ଓକେ, ତ ଏଇଟା ବି ଗୋଟେ କଣ ବେଷ୍ଟ ମେଥଡ ଟିଚିଂ ଅଫ କୋଉଥିରେ ନା ପ୍ରୋଜ ପୋଏଟ୍ରି ଏବଂ କମ୍ପୋଜିସନ ବା ଯେକୌଣସି ଗୋଟେ ଲାଙ୍ଗୁଏଜକୁ ଆକ୍ୱାର କରିବା ପାଇଁ ଗୋଟେ ବେଷ୍ଟ ମେଥଡ। ତାପରେ ପ୍ରୋଜର ଦେଖିବା କେତେ ଟାଇପ, ପଏମର କେତେ ଟାଇପ, ପ୍ରୋଜର କେତେ ପ୍ରକାର ଥାଏ। ଗୋଟେ ଏସେ, ଏଗୁଡ଼ା ପ୍ରାୟ ସମସ୍ତେ ଜାଣିଛନ୍ତି। ଏସେ ରାଇଟିଂଟା କୋଉଥିରେ ଆସିବ? ପ୍ରୋଜରେ ହିଁ ଆସିବ। ଆମେ ତାକୁ କଣ ସିଧା ଲେଖିଥାଉ। ଏଗୁଡ଼ା ଗଦ୍ୟ। ଗଦ୍ୟ ଭିତରେ ଆସିଛି ନୋଭେଲ। ନୋଭେଲ ବି ସେମିତି ଲେଖା ହେଇଥାଏ ଗଦ୍ୟ ରୂପରେ ଏବଂ ସର୍ଟ ଷ୍ଟୋରି, ଗପ ବି ଲେଖା ହେଇଥାଏ ପ୍ରୋଜ ଭଳିଆ। ପ୍ରୋଜ ଅଣ୍ଡରରେ ଗପ ଆସିବ। ଲଙ୍ଗ ଷ୍ଟୋରି କଣ, ସର୍ଟ ଷ୍ଟୋରି କଣ, ସବୁ ତା ଅଣ୍ଡରରେ। ବାୟୋଗ୍ରାଫି। ବାୟୋଗ୍ରାଫି ମାନେ କଣ ନା ଜୀବନୀ। ସେଟା ହେଇପାରେ କିଏ ମହାତ୍ମା ଗାନ୍ଧୀଙ୍କ ବିଷୟରେ ମୁଁ ଲେଖିପାରେ, ସେଟା ବି ଗୋଟେ ବାୟୋଗ୍ରାଫି ହେବ, କିମ୍ବା ମୁଁ ମୋ ନିଜ ବିଷୟରେ ଲେଖିବି, ସେଟା ଅଟୋବାୟୋଗ୍ରାଫି। ତ ଏଇଗୁଡା ସବୁ ପ୍ରୋଜ ଅଣ୍ଡରରେ ଯାଉଛି। ଓକେ, ଆଉ ଗୋଟେ କମ୍ପୋଜିସନ। କମ୍ପୋଜିସନ ଯୋଉଟା ଆମେ ପଢିଲେ ଏଇଠି, ପ୍ରୋଜ ଏବଂ ପୋଏଟ୍ରି, ତା ସହିତ କମ୍ପୋଜିସନ। କମ୍ପୋଜିସନର ଅର୍ଥ ଆମେ ଜାଣିଥିଲେ ଏକତ୍ରୀକରଣ, ଭାଷାର ଏକତ୍ରୀକରଣ। କେବଳ ଗୋଟିଏ ଭାଷାରେ ସୀମିତ ନ ରହି ଡିଫରେଣ୍ଟ ମଲ୍ଟିଲିଙ୍ଗୁଆଲ ଆକ୍ୱାର କରିବା, ପିଲାଙ୍କ ଭିତରେ ଡେଭଲପମେଣ୍ଟ କରାଇବା ଜଣେ ଶିକ୍ଷକଙ୍କର କାର୍ଯ୍ୟ। ଓକେ, ସେଇଭଳି ସେଲ୍ଫ ଏକ୍ସପ୍ରେସ। ଆଉ ଗୋଟେ କମ୍ପୋଜିସନର ମିନିଂ କଣ? ପିଲା ସେଲ୍ଫ ଏକ୍ସପ୍ରେସ କରି ଶିଖିବ। ସିଏ ନିଜେ ଟିକେ ତା ଭିତରେ ଯୋଉ କ୍ରିଏଟିଭ ସ୍କିଲ୍ ଡେଭଲପ ହବ, ସିଏ କଣ ଚିନ୍ତା କରୁଛି, ଟିକେ ଅଲଗା ଧରଣର ଚିନ୍ତା କରିବ, ତାର ଇମ୍ପ୍ରୁଭ ହବ ସେ ସ୍କିଲ୍, ତାର ଯୋଉ ଥିଙ୍କିଂ କାପାସିଟିଟା ଡେଭଲପ ହବ ଏବଂ ତାକୁ ଏକ୍ସପ୍ରେସ କରିବାର we ମଧ୍ୟ ବେହତର ହବ। ଆଗରୁ ଯେମିତି ଲେଖି ପାରୁଥିଲା, ତାଠୁ ଅଧିକ ଭଲ ଭାବରେ ଲେଖିବ। ଆଗରୁ ଯୋଉ ଆଙ୍ଗେଲରୁ ଚିନ୍ତା କରୁଥିଲା, ତାଠୁ ଟିକେ ଉପର ଆଙ୍ଗେଲକୁ ଯାଇକି ସିଏ ଚିନ୍ତା କରିପାରିବ। ଓକେ, ଦେନ୍ ଡ୍ରାମା। ଡ୍ରାମା ତ ଜାଣିଛନ୍ତି, ଡ୍ରାମାର ଡାଇଲଗ ଗୁଡା ସାଧାରଣତଃ କଣ ଥାଏ? ଡ୍ରାମା ଗୁଡାକୁ ଲେଖା କେମିତି ହେଇଥାଏ? ଗଦ୍ୟ ଆକାରରେ ଲେଖା ଥାଏ। ତାହେଲେ ପଦ୍ୟର ଟାଇପ ଦେଖିବା ନା ନାରେଟିଭ ପୋଏଟ୍ରି ବା ଷ୍ଟୋରି ଯାହାକୁ କୁହାଯାଏ। ନ୍ୟାରେଟିଭ ପୋଏଟ୍ରି କୋଉ ଗୁଡାକ? ମାନେ ଷ୍ଟୋରି ଗୁଡିକ କବିତା ଆକାରରେ ଲେଖା ହେଇଥିବ।
ଷ୍ଟୋରି ଗୁଡା କବିତା ଆକାରରେ କଣ ଲେଖା ହେଇଥାଏ? ଯେମିତି ଲକ୍ଷ୍ମୀ ପୁରାଣ ଆମେ ଗୀତ ଆକାରରେ ପଢୁଛୁ, କିନ୍ତୁ ତା ଭିତରେ ଷ୍ଟୋରି ଥାଏ। କେମିତି ଜଗନ୍ନାଥ ବଳଭଦ୍ର ହଇରାଣ ହେଲେ ଲକ୍ଷ୍ମୀଙ୍କୁ ବାହାର କରିଦେଇକି, ଯେମିତି ସୁଦଶା ବ୍ରତ, ଯେମିତି ସାବିତ୍ରୀ ବ୍ରତ, ଏଇ ସବୁ କବିତା ଆକାରରେ ଲେଖା ହେଇଥାଏ, କିନ୍ତୁ ତା ଭିତରେ ଗୋଟେ ଷ୍ଟୋରି ଥାଏ। ଠିକ ଅଛି। ଡ୍ରାମାଟିକ ପୋଏଟ୍ରି। ଡ୍ରାମାଟିକ ପୋଏଟ୍ରି ମାନେ ସେ ଡ୍ରାମା, ଏଇ ଡ୍ରାମାଟା କଣ ନା ଗଦ୍ୟ ଡାଇଲଗ କହିବ, କିନ୍ତୁ ଏଠି ବି ଡ୍ରାମାଟା ପୋଏଟ୍ରି ଆକାରରେ ବି ହେଇଥାଏ। ଯେମିତି ରାମାୟଣ କି ମହାଭାରତରେ ମାନେ କଣ ଆକ୍ଟିଂ କଲା ବେଳକୁ ସେମାନଙ୍କର ଶ୍ଲୋକ ଭଳିଆ ଥାଏ, ଗୀତ ଗାଇ ଗାଇ ବି ସେମାନେ କଣ କରନ୍ତି, ପୋଏମ ରିସାଇଟ କରି କରି ବି ତାଙ୍କର ଡାଇଲଗ ସେଭଳିଆ ଥାଏ। ତ ପୋଏମରେ ବି ଆସିବ କଣ? Dramatic poetry. Next, lyric poetry, ଯୋଉଟା କି express a person state of mind. Lyric ପୋଏଟ୍ରିର ଅର୍ଥ ହଉଛି କଣ ନା ଜଣେ ପିଲା କଣ କରିବ, ଏକ୍ସପ୍ରେସ କରିବ ତାର କଣ, ତାର ମାଇଣ୍ଡଟା କେତେ ଲେବୁଲରେ ଡେଭଲପ ହେଇଛି ସେଇଥିରୁ ଜଣା ପଡିବ। ମାନେ ତାର ରାଇଟିଂ ସ୍କିଲ୍, ରାଇଟିଂ ଷ୍ଟାଇଲରୁ ଜଣା ପଡିବ ପିଲାଟି କୋଉ ସ୍ତରରେ ଅଛି। Okay, express a person state of mind, ତାର ମାଇଣ୍ଡ ଷ୍ଟେଟକୁ ଏଠି ଏକ୍ସପ୍ରେସ କରେ। ଠିକ ଅଛି। ତ this is all about teaching of prose poetry and composition, ଯୋଉଟା କି ଆମେ ଇଂଲିଶ ପେଡାଗୋଜି ଅଣ୍ଡରରେ ଥିଲା ଆଉ ତାକୁ ଭଲ ଭାବରେ କଭର ମଧ୍ୟ କଲେ। ଆଶା କରୁଛି ଏଇ କ୍ଲାସଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ନେକ୍ସଟ ଭିଡିଓରେ ପୁଣି ଦେଖା ହବ। ରହୁଛି, thank you, Jay Hind.